Good evening. ଆଉ ଦିନରେ ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି। ଯାହା ଆମେ ଆରର ସ୍କୁଲ ଯାଇଥିଲୁ, ଷ୍ଟାଡ଼ିୟମ୍ ଯାଇଥିଲୁ, ବାସ୍ ସେତିକି ହିଁ ବନେଇଥିଲି। ତାପରେ ଆଉ ଭିଡ଼ିଓ ବନେଇ ପାରିନଥିଲି। ପୁଣି ଏବେ ସନ୍ଧ୍ୟାରୁ ପୁଣି ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଆଜି ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ, ତ ସେଥିପାଇଁ ଭାବିଲି କି ଆଜି ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଟ୍ରାଏ କଲର୍ ସ୍ୟାଣ୍ଡୱିଚ୍ ବନେଇବି, ଗୋଟେ ଇଣ୍ଟରେଷ୍ଟିଂ ରେସିପି। ତ କେମିତି କ'ଣ ବନଉଛି, ଚାଲନ୍ତୁ ଦେଖିବା। ତ ଟ୍ରାଏ କଲର୍ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ସବୁ ନେଇଛି ମୁଁ, ଏଇ ସବୁ ନେଇଛି। ବ୍ରେଡ଼୍ ରହିଲା ଆମର, ବ୍ରେଡ଼୍ ତ ନିହାତି ଦରକାର ସ୍ୟାଣ୍ଡୱିଚ୍ ପାଇଁ। ଆଉ ଗାଜର ନେଇଛି ଏଠି କିଛି ଗ୍ରେଟ୍ କରିକିନା। ଆଉ ଇଏ ହେଉଛି ଗ୍ରୀନ୍ ଚଟନି। ଏଥିରେ ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଲୁଣ ଦେଇକରି ଖାଲି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଏଥିରେ ଟିକେ ଲେମ୍ବୁ ରସ ଆଡ଼୍ କରିବି। ଖଟା ଖଟା ଲାଗିବ, ଟିକେ ଭଲ ଲାଗିବ, ଚଟପଟା ଲାଗିବ। ତ ଲେମ୍ବୁ ରସ ଟିକେ ଆଡ଼୍ କରିଦେଉଛି। ତ ଏଥିରେ ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ପଡ଼ିକିରି ଗ୍ରାଇଣ୍ଡିଙ୍ଗ ହେଇଥିଲା। ଆଉ ଏବେ ମୁଁ ଟିକେ ଲେମ୍ବୁ ରସ ପକେଇଦେଲି। ଆଉ ଏଇଠି କିଛି କ୍ୟାପ୍ସିକମ୍ କାଟିକିରି ନେଇଛି, ବଟର ନେଇଛି, ସସ୍ ନେଇଛି ଆଉ ପନିର ଖଣ୍ଡେ ନେଇଛି। ପନିରକୁ ଏବେ ଗ୍ରେଟ୍ କରିଦେଉଛି। ତ ଏଇଠି ମୁଁ ପନିର ଗ୍ରେଟ୍ କରିକି ନେଇଛି। ଏବେ ଆମେ ଏଥିରେ ଟିକେ ମାୟୋନିଜ୍ ନେବା। ଆଗେ ମୁଁ ସବୁ ରେଡ଼ି କରିଦେଉଛି, ତାପରେ ସ୍ୟାଣ୍ଡୱିଚ୍ ବନେଇବାକୁ ଆଉ କିଛି ନାହିଁ, ମାନେ ସ୍ୟାଣ୍ଡୱିଚ୍ ଫଟାଫଟ ହେଇଯିବ। ତାପରେ ମାୟୋନିଜ୍ 2 ଚାମଚ ପକାଉଛି, ଟମାଟୋ ସସ୍ ଏଥିରେ ଟିକେ ଆଡ଼୍ କରୁଛି। ଦେଖନ୍ତୁ, ଆମର ଅରେଞ୍ଜ କଲର୍ ରେଡ଼ି ହେଇଯାଇଛି। ଏଥିରେ ପକେଇଦେବା ଟିକେ। ତ ଆମର ଅରେଞ୍ଜ କଲର୍ ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ହ୍ୱାଇଟ୍ କଲର୍ ବନେଇବା। ଟିକେ ମାୟୋନିଜ୍ ଦେଇଛି। ଗ୍ରେଟେଡ଼ ପନିରରେ ମାୟୋନିଜ୍ ଦେଇକରି ୟାକୁ ଏବେ ଗୋଳେଇ ନେବା। ବ୍ଲାକ୍ ପେପର ପାଉଡ଼ର ଟିକେ ଦେଉଛି। ଏଥିରେ ବି ଟିକେ ବ୍ଲାକ୍ ପେପର ପକାଇ ଦେଉଛି। ଲୁଣ ପକାଇବା ଦରକାର ନାହିଁ, କାହିଁକିନା ମାୟୋନିଜ୍ରେ ଅଲରେଡ଼ି ଲୁଣ ଅଛି, ତ ଲୁଣ ପକାଇବା ଦରକାର ନାହିଁ। ତ ଦେଖନ୍ତୁ, ଆମର ହ୍ୱାଇଟ୍ କଲର୍ ଷ୍ଟଫିଂ ବି ରେଡ଼ି ହେଇଗଲା। ଏବେ ଗ୍ରୀନ୍ କଲର୍ ରେଡ଼ି କରିବା। ଏଇ ଯେଉଁ ଚଟନି ନେଇଛି, ଗ୍ରୀନ୍ ଚଟନି, ଏ କ୍ୟାପ୍ସିକମ୍ରେ ମୁଁ ଏଥିରେ ଆଡ଼୍ କରୁଛି। ଚଟଣିରେ ବି ମୁଁ ଲୁଣ ପକାଇଥିଲି, ଲୁଣ, ଲଙ୍କା ଆଉ ଧନିଆ ପତ୍ରକୁ ବାଟି ଦେଇଥିଲି। ତ ଦେଖନ୍ତୁ, ଆମର ତିନି ପ୍ରକାର କଲର୍ ରେଡ଼ି ହେଇଯାଇଛି, tri colour, orange, white, green. ଏଥିରେ ବି ଟିକେ ବ୍ଲାକ୍ ପେପର ପକାଇଦେବା। ତ ଆମର orange colour, white colour, green colour ready ହେଇଯାଇଛି। ତ ବ୍ରେଡ଼ର ମୁଁ ସାଇଡ଼୍ ଗୁଡ଼ା ଫାଷ୍ଟ କଟ୍ କରିଦେଉଛି। ସାଇଡ଼୍ ରଖିଲେ ବି ଚଳିବ, ଆପଣଙ୍କ ଇଚ୍ଛା। ଆଉ ଟିକେ ମାନେ ଭଲ ଦେଖାଯିବ ଆଖିକୁ, ଭଲ ବି ଲାଗିବ, ଛୁଆମାନେ ଖାଇବା ପାଇଁ ପସନ୍ଦ କରିବେ ଟିକେ ବେଶୀ। ତ ସେଥିପାଇଁ ମୁଁ ସାଇଡ଼୍ ହଟେଇ ଦେଉଛି। ସବୁ ସାଇଡ଼୍ ଗୁଡ଼ା କଟ୍ କରିକି ମୁଁ ରେଡ଼ି କରିଦେଇଛି।
ଏବେ ଚାଲନ୍ତୁ ବନେଇବା। ସବୁ ଅଲରେଡ଼ି ମୋ ପାଖରେ ଅଛି, ଏବେ ଫଟାଫଟ ବନେଇବା। ବଟର ଟିକେ ଲଗେଇ ଦେଉଛି। ତ ବଟର ଲଗେଇ ଦେଇଛି। ଏବେ ୟା ଉପରେ ଗ୍ରୀନ୍ ଚଟଣି ଟିକେ ଲଗେଇଦେବା। ୟା ଉପରେ ଏଇ ଯେଉଁ କ୍ୟାପ୍ସିକମ୍ ବନେଇଥିଲେ ଷ୍ଟଫିଂ, ତାକୁ ଦେଇଦେବା। ଏବେ ଆଉ ଗୋଟେ ବ୍ରେଡ଼୍ ନେବା। ଏଇ ବ୍ରେଡ଼୍ ଉପରେ ବି ବଟର ଭଲରେ ସ୍ପ୍ରେଡ୍ କରିଦେବା। ତ ଏଇ ଯେଉଁ ପନିର ଆଉ ମାୟୋନିଜ୍ ଦେଇକିରି ବନେଇଥିଲେ ଷ୍ଟଫିଂ, ଦେଇଦେଉଛି ଆ ଉପରେ। ଭଲରେ ସ୍ପ୍ରେଡ୍ କରିଦେବା ଚାରିପଟକୁ। ପୁରା ଇଭେନଲି ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ଇଏ ଗୋଟେ ରେଡ଼ି ହେଇଯାଇଛି। ଆଉ ଗୋଟେ ସେମିତି ରେଡ଼ି କରିଦେବା। ତ ଗ୍ରୀନ୍, ହ୍ୱାଇଟ୍ ରେଡ଼ି ହେଇଯାଇଛି। ଏବେ ଅରେଞ୍ଜ କଲର୍ ରେଡ଼ି କରିଦେବା। ବଟର ଲଗେଇ ଦେଉଛି। ବଟର ଟିକେ ସ୍ପ୍ରେଡ୍ କରିଦେଲେ ଟେଷ୍ଟ ଭଲ ଆସିବ, ସ୍ୟାଣ୍ଡୱିଚ୍ର ଟେଷ୍ଟ ଆହୁରି ବଢ଼ିଯିବ। ତ ଏବେ ଏଥିରେ ଆମେ ଅରେଞ୍ଜ କଲର୍ ଦେବା। ତା ପୂର୍ବରୁ ଯେଉଁ ଏଇ ଅରେଞ୍ଜ କଲର୍ର ସସ୍ ବନେଇଥିଲେ, ସସ୍ ଆଉ ମାୟୋନିଜ୍ ମିଶେଇକିରି ଯେଉଁଟା ବନେଇଥିଲେ, ସେଇଟା ମୁଁ ଟିକେ ଲଗେଇ ଦେଉଛି। ଆଉ କଲର୍ ଟିକେ ଭଲ ଆସିବ, କଲର୍ ଏନହାନ୍ସ ହେବ। ଦେଇଦେବା ଏଇ ଷ୍ଟଫିଂଟା, ଗାଜର ଆଉ ସସ୍ର ଯେଉଁ ବନେଇଥିଲେ। ତ ଦେଖନ୍ତୁ, ସବୁ ସେ ଆମର ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ୟାକୁ ରଖିଦେବା। ଯେହେତୁ ଆମେ ସ୍ୟାଣ୍ଡୱିଚ୍ ବନାଉଛେ, ତ ଗ୍ରୀନ୍ ଉପରେ ମୁଁ ଏଇ ହ୍ୱାଇଟ୍ଟା ରଖିଦେଉଛି। ତାପରେ ଏଇ ସ୍ଲାଇସ୍ଟା ରଖିଦେବା, ଏଇ ବ୍ରେଡ଼୍ ସ୍ଲାଇସ୍ଟା ରଖିଦେବା। ଟିକେ ବଟର ଲଗେଇ ଦେଉଛି। ତ ଏବେ ୟାକୁ ଦେଇଦେବା। ତ ୟାକୁ ଏବେ କଟ୍ କରିବା, ଟିକେ କେୟାରଫୁଲି କଟ୍ କରିବା। ତ ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଆରୋ, ଦେଖ ତମ ପାଇଁ କ'ଣ ମୁଁ ଆଜି ବନେଇଛି।
ଏ କଣଟା?
ତିରଙ୍ଗା।
ଦେଖିଲ?
ଦେଖୁନୁ, ଫ୍ଲାଗ ଦେଖେ, ଦେଖ।
ଆରୋ ଆମର ଫ୍ଲାଗ ଧରିକି ଏପର୍ଯ୍ୟନ୍ତ ବୁଲୁଛି।
ଦେଖ flag।
ଏପର୍ଯ୍ୟନ୍ତ ସେ ଫ୍ଲାଗଟାକୁ ଧରିକି ବସିଛି।
ଆରେ, ତଳେ ଲଗାଇବ, ଏଇଟା କେମିତି ତଳେ ଲଗାଇବ?
ଏଇଟା ସ୍ୟାଣ୍ଡୱିଚ୍, ଆରୋ ପାଇଁ ସ୍ପେଶାଲ ସ୍ୟାଣ୍ଡୱିଚ୍ ମୁଁ ବନେଇଛି।
ହଁ, ଏଇଟା ହ୍ୱାଇଟ୍।
ନା।
ଆଉ ଏଇଟା ଅରେଞ୍ଜ।
ଏଇଟା ଦେଖ, ଏଇଟା।
ଏମିତି ଦେଖ, ମୁଁ କହୁଛି, ଏଇ ଦେଖ, ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍।
ହଁ, କହୁଛି। ହଉ, ହ୍ୱାଇଟ୍ ଏଇଟା।
ନାଇଁ, ସେଇଟା ହ୍ୱାଇଟ୍ ଯେ, ଏଇଠୁ ଆରମ୍ଭ କର, ଅରେଞ୍ଜଠୁ ଆରମ୍ଭ କର।
Orange, white, orange.
Orange, white, white, green.
ହଁ।
ମଜା ଆସିଲା ଆରୋ?
ଏଇଟା ସେଇ କଲର ଥରୁ।
ମାମାକୁ ଟିକେ thank you କହିଦିଅ।
Thank you.
Welcome. ଆରୋ ଏବେ ଟେଷ୍ଟ କରିବ।
ଧରିବା।
ଏଇଠି କାରଣ ଟେଷ୍ଟ କରୁନ, ଟିକେ ନିଅ, ଟେଷ୍ଟ କର।
ବଢ଼ିଆ।
ହଁ।
ଭଲ ଲାଗିଲା?
ହଁ।
ଖାଇଦେ।
ଆଉ ତ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ସ୍ୟାଣ୍ଡୱିଚ୍ କେମିତି ବନେଇଲି। ଆଉ ଆରୋ ବି ଆମର ବହୁତ ମଜା ନେଇକିରି ଖାଉଛି। ଆଉ ଛୁଆମାନେ ସାଧାରଣତଃ ଭେଜିଟେବୁଲ୍ସ ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ତାଙ୍କୁ ଯଦି ଆମେ ଏମିତି ଆଟ୍ରାକ୍ଟିଭ୍ କରିକି ବନେଇକି ଦେବା, ସେମାନେ ବି ଆରାମସେ ଖାଇଦେବେ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଏଇ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ ରେସିପି, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, good night and take care.